ଆମର ସ୍ୱତନ୍ତ୍ର ଉପସ୍ଥାପନା ମନ ଗହନର କଥା। ଆମ ସହିତ ଅଛନ୍ତି ଡିଲିଟ୍ ପ୍ରାପ୍ତ ଓଡ଼ିଶାର ଏକମାତ୍ର ଆୟୁର୍ବେଦ ଚିକିତ୍ସକ, ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣା, ବିଶିଷ୍ଟ ସମାଜସେବୀ। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ମନ ଗହନର କଥାରେ ସାମ୍ପ୍ରତିକ ସମାଜରେ ଆୟୁର୍ବେଦ ଚିକିତ୍ସାର ଆବଶ୍ୟକତା। ଆସନ୍ତୁ ସ୍ୱାଗତ କରିବା। ନମସ୍କାର ଡାକ୍ତର ମହାରଣା।
ନମସ୍କାର।
ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ କ'ଣ?
ଆୟୁର୍ବେଦ ଚିକିତ୍ସା ଅତି ପୁରାତନ। ଏହା ଏକ ଭାରତୀୟ ଚିକିତ୍ସା। ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଏହା ପ୍ରଥମେ ଭାରତବର୍ଷରୁ ବିକାଶ ଲାଭ କରିଥିଲା। ପରବର୍ତ୍ତୀ ସମୟରେ ବିଦେଶରେ ଏହା ଲୋକାଦୃତ ହୋଇପାରିଛି। ଆମେରିକା, ରୁଷିଆ, ଜର୍ମାନ ଏସବୁ ଦେଶରେ ଆୟୁର୍ବେଦ ଅତି ଲୋକପ୍ରିୟ ହୋଇପାରିଛି। ତେବେ ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease is the main purpose of Ayurveda. ସୁସ୍ଥସ୍ୟ ସ୍ୱାସ୍ଥ୍ୟରକ୍ଷଣମ୍ ଆତୁରସ୍ୟ ବିକାର ପ୍ରଶମନମ୍ ଚ। ଏହି ଚିକିତ୍ସା ଆମର ବିଭିନ୍ନ ଔଷଧୀୟ ବୃକ୍ଷଲତା ଉପରେ ପର୍ଯ୍ୟବସିତ। ଆମ ମଣିଷ ବଞ୍ଚିବା ପାଇଁ ଯେଭଳି ଅମ୍ଳଜାନ ଉପରେ ନିର୍ଭର କରିଥାଏ, ସେଇ ଅମ୍ଳଜାନ ଆମେ କେବଳ ଗଛଲତା ଠାରୁ ପାଇଥାଉ। ବଣ ଜଙ୍ଗଲ ମାନଙ୍କରେ ଯେଭଳି ଆମର ଶିମିଳିପାଳ ରହିଛି ବା ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ସେଠି ଅନେକ ଗଛ ରହିଛି, ଯେଭଳି ସର୍ପଗନ୍ଧା, ଗୁଡ଼ୁମାରି, ଅଶ୍ୱଗନ୍ଧା, ଶତାବରୀ, କୋଇଲିଖିଆ ମଞ୍ଜି, ବାଇଢଙ୍ଗ ମଞ୍ଜି, ଏଭଳି ଅନେକ ଜିନିଷ ରହିଛି। ସେସବୁ ଜିନିଷ ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତେଣୁ ସମୟ ଆସିଛି ଆମେ ସଚେତନ ହେବା। ଆମେ ସୁସ୍ଥ ରହିବା ପାଇଁ ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟକୁ ଯଦି ଆମେ ଅନୁକରଣ କରିବା, ତାହେଲେ ଆମେ ନିରୋଗୀ ହୋଇପାରିବା, ସୁସ୍ଥ ରହିପାରିବା, ଦୀର୍ଘାୟୁ ହୋଇପାରିବା, 100 ବର୍ଷ ପରେ ମଧ୍ୟ ଆମେ ବଞ୍ଚିପାରିବା।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ସହିତ ଆମର ସ୍ୱତନ୍ତ୍ର ସାକ୍ଷାତକାର ମନ ଗହନର କଥା। ଏଥିରେ ଆମେ ଆଲୋଚନା କଲେ ଆୟୁର୍ବେଦ ଚିକିତ୍ସା ଉପରେ ଅନେକ ଅନାଲୋଚିତ ତଥ୍ୟ। ଆହୁରି ଅନେକ କିଛି ଅନାଲୋଚିତ ତଥ୍ୟ ରହିଯାଇଛି, ଯାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।